ଦିଲ୍ଲୀ ବିଧାନସଭା ନିର୍ବାଚନକୁ ନେଇ କଂଗ୍ରେସ ଭିତରେ ରହିଛି ଉତ୍ସାହ ଅଧିକ, କିନ୍ତୁ ସମାନ ଶକ୍ତି ସ୍ଥାନୀୟ ନେତାଙ୍କ ମଧ୍ୟରେ ଦୃଶ୍ୟମାନ ହେଉନାହିଁ। ଏବେ କୁହାଯାଉଛି ଯେ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ସ୍ଥାନୀୟ ନେତାଙ୍କ ସହ ଏକ ବୈଠକ କରିଛନ୍ତି। ବର୍ତ୍ତମାନ ରାହୁଲ ଏବଂ ପ୍ରିୟଙ୍କାଙ୍କ ଏହି ଅନଲାଇନ୍ ବୈଠକରେ କ'ଣ ନିଷ୍ପତ୍ତି ହୋଇଛି, ସେ ନେଇ ଅନେକ ଆଲୋଚନା ହେବାରେ ଲାଗିଛି। ଆଉ ଏପଟେ ଆଜିଠୁ ରାହୁଲ ଗାନ୍ଧୀଙ୍କ ସାଧାରଣ ସଭା ପୁଣି ଥରେ ଦିଲ୍ଲୀରେ ଆରମ୍ଭ ହେବାକୁ ଯାଉଛି। ରାହୁଲ ଗାନ୍ଧୀ 13 ଜାନୁଆରୀରେ ଦିଲ୍ଲୀର ସେଲାମପୁରରେ ଏକ ରାଲି କରିଥିଲେ, କିନ୍ତୁ ସେବେଠାରୁ ସେ କୌଣସି ବୈଠକ କିମ୍ବା ସାଧାରଣ ସଭା ଦିଲ୍ଲୀରେ କରିନାହାନ୍ତି। ଆଉ ଗତକାଲି ବୈଠକରେ କୁଆଡ଼େ ପ୍ରଶ୍ନ ଉଠିଛି, ବିଭିନ୍ନ ରାଜ୍ୟ ତଥା ଶ୍ରେଣୀରୁ ଆସୁଥିବା ନେତାମାନେ ଦିଲ୍ଲୀରେ ସଭା ରାଲି କରୁନାହାନ୍ତି। ନିର୍ବାଚନ ପ୍ରଚାର ପାଇଁ ରାହୁଲ ଏବଂ ପ୍ରିୟଙ୍କାଙ୍କ ଉପରେ ନିର୍ଭର କରିବା କେତେ ଯଥାର୍ଥ ବୋଲି ପ୍ରଶ୍ନ ଉଠିଥିବା କୁହାଯାଉଛି। ଏହା ବ୍ୟତୀତ ବିଜେପି ଏବଂ ଆମ୍ ଆଦମୀ ପାର୍ଟି ବିରୋଧରେ କଂଗ୍ରେସର କି ପ୍ରକାର ରଣନୀତି ରହିବା ଉଚିତ, ତାହା ବୈଠକରେ ମଧ୍ୟ ଆଲୋଚନା କରାଯାଇଥିଲା। ଦଳର ଅଭିଯାନରେ ସେ ଏପର୍ଯ୍ୟନ୍ତ ଦୃଶ୍ୟମାନ ହେଉନାହାନ୍ତି ଦଳର ହେଭିୱେଟ୍। ଏହି ବୈଠକରେ କଂଗ୍ରେସ ନେତାଙ୍କୁ ଆକ୍ରମଣାତ୍ମକ ପ୍ରଚାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାହୁଲ। ଏହି ସପ୍ତାହରୁ ରାହୁଲ ଗାନ୍ଧୀଙ୍କ ବିଶାଳ ସମାବେଶ ଦିଲ୍ଲୀରେ ଆରମ୍ଭ ହେବାକୁ ଯାଉଛି। ଏହି ରାଲି ମାଧ୍ୟମରେ କଂଗ୍ରେସ ତାହାର ପାରମ୍ପରିକ ଭୋଟ ବ୍ୟାଙ୍କକୁ ଦଳ ସହ ପୁନଃ ସଂଯୋଗ କରିବାକୁ ପ୍ରସ୍ତୁତ ହେଉଛି। ଆଜି ସାଦାର ବଜାରରେ ରାହୁଲ ଗାନ୍ଧୀଙ୍କ ସାଧାରଣ ସଭା ଅନୁଷ୍ଠିତ ହେବ। ସାଦାର ବଜାରରେ ମୁସଲିମ ଭୋଟରଙ୍କ ସହିତ ଦଳିତ ଏବଂ ବ୍ରାହ୍ମଣ ଭୋଟର ମଧ୍ୟ ରହିଛନ୍ତି। ରାହୁଲ ଗାନ୍ଧୀଙ୍କ ସମାବେଶ 23 ଜାନୁଆରୀରେ ମୁସଲମାନ ପ୍ରାଧାନ୍ୟ ମୁସ୍ତାଫାବାଦରେ, ଏହାପରେ 24 ଜାନୁଆରୀରେ ମେଦିପୁର ବିଧାନସଭା ଆସନରେ ଏକ ରାଲି କରିବାର କାର୍ଯ୍ୟକ୍ରମ ରହିଛି, ଯାହାକି ଅନୁସୂଚିତ ଜାତି ପାଇଁ ଏକ ସଂରକ୍ଷିତ ଆସନ। କିନ୍ତୁ ଏବେ ସାଧାରଣରେ କୁହାଯାଉଛି, କଂଗ୍ରେସ ପାଇଁ ଏହି ନିର୍ବାଚନ କର ବା ମର ପରିସ୍ଥିତି। କାରଣ ଗତ କିଛି ମାସରେ ହୋଇଥିବା ବିଭିନ୍ନ ରାଜ୍ୟଗୁଡ଼ିକରେ ବିଧାନସଭା ନିର୍ବାଚନରେ କଂଗ୍ରେସର ରେଜଲ୍ଟ ଶୋଚନୀୟ ହୋଇଥିଲା। ଆଉ ଏବେ ଦିଲ୍ଲୀ ବିଧାନସଭା ନିର୍ବାଚନରେ ଭଲ ପ୍ରଦର୍ଶନ କରିବା ଲାଗି ଜୋର ଲଗାଇଛନ୍ତି ରାହୁଲ ଗାନ୍ଧୀ। କିନ୍ତୁ ରାହୁଲଙ୍କ ଆଗରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଦିଲ୍ଲୀର ତୃଣମୂଳ ସ୍ତରର ନେତାଙ୍କୁ ଏକଜୁଟ କରି ନିର୍ବାଚନୀ ବୈତରଣୀ ପାର କରିବା। ତେବେ ଏହା କରିବାରେ ରାହୁଲ କେତେ ସଫଳ ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।